ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ କଠୋର ପରୀକ୍ଷଣର ଆବଶ୍ୟକ, ଏହା କହିଛନ୍ତି ନୀତିନ ଗଡ଼କରୀ। ଡ୍ରାଇଭିଂ ଲାଇସେନ୍ସ ଖୋଜୁଥିବା ବ୍ୟକ୍ତିମାନେ ବର୍ତ୍ତମାନ ଏକ କୌଶଳ ପରୀକ୍ଷଣର ଏକ ସେଟଅପ୍ ପାସ୍ କରିବା ଆବଶ୍ୟକ, ଯେଉଁଥିରେ ଯୋଗ୍ୟତା ହାସଲ କରିବା ପାଇଁ ଯଥାର୍ଥ ସଠିକତା ସହିତ ଏକ ଯାନକୁ ଓଲଟପାଲଟ କରିବା ଆବଶ୍ୟକ ବୋଲି କେନ୍ଦ୍ର ଗୁରୁବାର ଲୋକସଭାକୁ ସୂଚନା ଦେଇଛି। ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଯୋଗ୍ୟ ହେବା ପାଇଁ ପାସ୍ ପ୍ରତିଶତକୁ 69% ସ୍ଥିର କରାଯାଇଛି ବୋଲି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଲିଖିତ ଉତ୍ତରରେ ଗୃହକୁ କହିଛନ୍ତି। ଗାଡ଼ିରେ ଓଲଟା ଗିୟର ରହିବା, ଗାଡ଼ିକୁ ପଛକୁ ଚଳାଇବା, ଏହାକୁ ଡାହାଣ କିମ୍ବା ବାମକୁ ନିୟନ୍ତ୍ରଣରେ ରଖିବା ଏବଂ ଯୁକ୍ତିଯୁକ୍ତ ସଠିକତା ସହିତ ସୀମିତ ଖୋଲିବାରେ ପରିଣତ କରିବା ଡ୍ରାଇଭିଂ ସ୍କିଲ୍ ଟେଷ୍ଟରେ ଯୋଗ୍ୟତା ଅର୍ଜନ କରୁଥିବା ଗଡ଼କରୀ କହିଛନ୍ତି। ନାଗରିକଙ୍କର ସୁବିଧା ପାଇଁ ମନ୍ତ୍ରଣାଳୟ ପୂର୍ବରୁ ପଦକ୍ଷେପ ନେଇଛି, ଯେଉଁଥିରେ ହସ୍ତକ୍ଷେପକୁ ଏଡ଼ାଇବା ପାଇଁ ମୋଟରଯାନ ଅଧିନିୟମ ଅନୁଯାୟୀ ସମସ୍ତ ଫର୍ମ, ଫି ଏବଂ ଡକ୍ୟୁମେଣ୍ଟ ଅନଲାଇନରେ ଦାଖଲ କରାଯାଇପାରିବ ବୋଲି ସେ କହିଛନ୍ତି। ତେବେ ଏହି ପଦକ୍ଷେପଗୁଡ଼ିକରେ ଡିଲର ପଏଣ୍ଟ ପଞ୍ଜୀକରଣ ଅନ୍ତର୍ଭୁକ୍ତ ବୋଲି ସେ କହିଛନ୍ତି ଏବଂ କହିଛନ୍ତି ଯେ ନୂତନ ମୋଟରଯାନ ପଞ୍ଜୀକରଣ ପାଇଁ ପଞ୍ଜୀକରଣ ଷ୍ଟାଣ୍ଡ ପାଇଁ ଆବେଦନ କରିବାକୁ ଥିବା ଡିଲରଙ୍କ ନିକଟକୁ ସ୍ଥାନାନ୍ତରିତ ହୋଇଛି ଏବଂ କର୍ତ୍ତୃପକ୍ଷ ହଟିଯିବା ପୂର୍ବରୁ ଯାନ ଉତ୍ପାଦନ କରିବାର ଆବଶ୍ୟକତା ମୋଟରଯାନ ସଂଶୋଧନ ଅଧିନିୟମ ଭିଡିଓ କରନ୍ତୁ। ଏହା ବ୍ୟତୀତ ମନ୍ତ୍ରୀ କହିଛନ୍ତି ଯେ ଡ୍ରାଇଭିଂ ଲାଇସେନ୍ସ ମିଆଦପୂର୍ଣ୍ଣ ହେବାର ଏକ ବର୍ଷ ମଧ୍ୟରେ କୌଣସି ସମୟରେ ନବୀକରଣ ହୋଇପାରିବ ଏବଂ ଏହାର ସମାପ୍ତି ପରେ ଏକ ବର୍ଷ ପର୍ଯ୍ୟନ୍ତ ନାଗରିକଙ୍କୁ ନିଜର ସହରଠାରୁ ଦୂରରେ ରହିବା, ବିଦେଶ ଗସ୍ତ ଇତ୍ୟାଦି ସୁବିଧା କରାଯାଇପାରିବ।